ଆଜି କାର୍ତ୍ତିକ ମାସର ଶେଷ ଦିନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାରା ରାଜ୍ୟରେ ଡଙ୍ଗା ଭସାଉଛନ୍ତି ଲୋକେ, ସାରା ରାଜ୍ୟରେ ପୁଣ୍ୟ ମନାସୁଛନ୍ତି ଲୋକେ। ତେଣୁ ଏହାକୁ ନେଇ ଆଜି ଆମ ସହିତ ସିଧାସଳଖ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ। ଦେଖିବା କଟକରେ କିଭଳି ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା। ଦୀପେଶ, ସକାଳୁ ସକାଳୁ ଭୋରୁ ଭୋରୁ ମହୋଦଧିରେ ଲୋକଙ୍କର ଭିଡ଼ ଲାଗିଲାଣି, ଡଙ୍ଗା ଭସାଇବା ପାଇଁ ଲୋକଙ୍କର ଭିଡ଼ ଜମିଲାଣି। ତେବେ କଟକରେ କ'ଣ ରହିଛି ସ୍ଥିତି, କିଭଳି ଦେଖୁଛନ୍ତି ଲୋକେ କାର୍ତ୍ତିକ ପୂର୍ଣ୍ଣିମାକୁ?
ଦେଖନ୍ତୁ ଅଲୌକିକ, କଟକରେ ଯାହା ଆପଣ କହୁଥିଲେ, କାର୍ତ୍ତିକ ମାସର ଆଜି ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣମୀ। ପରମ୍ପରା ଅନୁଯାୟୀ ଆଜି କଟକ ସହରର ମହାନଦୀ ଏବଂ କାଠଯୋଡ଼ି ଉଭୟ ନଦୀରେ ଆଜି କଟକ ସହରବାସୀ ଡଙ୍ଗା ଭସାଇ ସେଇ ଉତ୍କଳୀୟର ମହନୀୟ ପରମ୍ପରାକୁ ମନେ ପକାଉଛନ୍ତି। ଆମେ କାଠଯୋଡ଼ି ନଦୀ କୂଳର ଖାନନଗର ଘାଟ କୂଳରେ ଅଛୁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ଅଲୌକିକ ପ୍ରଥମେ ଆପଣଙ୍କୁ କାଠଯୋଡ଼ି ନଦୀର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆବାଳ ବୃଦ୍ଧ ବନିତା, ପିଲାଙ୍କଠାରୁ ବୟସ୍କ, ଯୁବକ ସମସ୍ତେ ଆସି କାଠଯୋଡ଼ିରେ ପହଞ୍ଚୁଛନ୍ତି। ସକାଳୁ ସକାଳୁ ଗାଧେଇ ସେମାନେ ତାଙ୍କର ଡଙ୍ଗା ନେଇ ପହଞ୍ଚନ୍ତି। କିଏ ପୁରୁଣା ଯେଉଁ ପ୍ରଥା ରହିଥିଲା, ପାଟୁଙ୍ଗାରେ ଯେଉଁ କଦଳୀ ପାଟୁଆରେ ଡଙ୍ଗା ଭସାଯାଏ, ସେ ଡଙ୍ଗାକୁ ମଧ୍ୟ ଭସେଇଛନ୍ତି। ଏବେ ଏବେ ଯେଉଁ ସୋଲର ଡଙ୍ଗା ତିଆରି କରାଯାଉଛି, କାଗଜର ଡଙ୍ଗା ତିଆରି କରାଯାଉଛି, ତାକୁ ମଧ୍ୟ ଭସାଉଛନ୍ତି। ଗୋଟିଏ ପରିବାର ବର୍ତ୍ତମାନ ଦେଖନ୍ତୁ, ବୟସ୍କଙ୍କ ଠାରୁ ଯୁବକ ସମସ୍ତେ ଏକାଠି ହେଇଛନ୍ତି, ପୁରା ପରିବାର, ଏବଂ ସେମାନେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି। ଇଏ ପରମ୍ପରା ବହୁ ପୁରୁଣା ପରମ୍ପରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଆ ଭାଇ ଭଉଣୀମାନେ କଟକ ସହର କାହିଁକି, ସାରା ରାଜ୍ୟର ବିଭିନ୍ନ ପୁଣ୍ୟତୋୟା ନଦୀରେ ଆଜି ଏହି ଡଙ୍ଗା ଭସାଯାଉଛି। ସେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା, ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ସାଧବ ପୁଅମାନେ ଆଜି ମହାନଦୀର ସେଇ ବିସ୍ତୀର୍ଣ୍ଣ ନଦୀରେ ସେମାନେ ସେମାନଙ୍କର ବୋଇତ ମେଲାଣି ନେଉଥିଲା, ସାଧବ ବୋହୂମାନେ ତାଙ୍କୁ ମେଲାଣି ଦେଉଥିଲେ। ସେହି ସମୟର କଥା ଆଜି ଇତିହାସ ପାଲଟିଛି, କିନ୍ତୁ ତାକୁ ବି ଆଜି ସମସ୍ତେ ଆମେ ମନେ ପକାଉଛେ। ପିଲାଙ୍କଠାରୁ ବୟସ୍କ ସମସ୍ତେ ଡଙ୍ଗା ଭସାଉଛନ୍ତି। ଆମେମାନେ କହୁ, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଯାକର ଧର୍ମ ମୋର। ଏଇ କଥାକୁ କହି ପୁଣ୍ୟତୋୟା କାଠଯୋଡ଼ିରେ ସମସ୍ତେ ଡଙ୍ଗା ଭସାଉଛନ୍ତି। ହାତରେ ସେମାନଙ୍କର ରହିଛି ଡଙ୍ଗା ରହିଛି। ଇଏ ହେଉଛି ସୁନ୍ଦର ଦୃଶ୍ୟ, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଅଲୌକିକ। ଏଠି ଯେଉଁ ହାତରେ ତିଆରି କରାଯାଇଥିବା, ଘରୁ ଅଣାଯାଇଥିବା ଉଦୁବତୀ ବା ଯେଉଁ ନିଆଁବତୀକୁ ଲଗାଯାଉଛି, ଯେଉଁ ଉଦୁବତୀରେ ସେମାନେ ଡଙ୍ଗାରେ ଲଗେଇଛନ୍ତି, ସେଥିରେ ପାନ ରଖିଛନ୍ତି, ଗୁଆ ରଖିଛନ୍ତି। ଇଏ ସବୁ ସେଇ ପରମ୍ପରାକୁ ମନେ ପକାଇ ରଖାଯାଉଛି। ଏବଂ ଆଜି ଇଏ ପବିତ୍ର ମାସର ଶେଷ ଦିବସ, କାର୍ତ୍ତିକ ପୂର୍ଣ୍ଣମୀ। ଆଜି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ ସନ୍ଧ୍ୟାରେ। ସକାଳୁ ସକାଳୁ ଘରୁ ବାହାରି ଆସିଛନ୍ତି ସମସ୍ତେ। ସମସ୍ତେ ଆଜି ଏକାଠି ହେଇ ଏଠି ଡଙ୍ଗା ଭସାଉଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ କଥା। ମା, ଆପଣ କେତେ ବର୍ଷ ହେଲାଣି ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି କାଠଯୋଡ଼ିକୁ?
ଆମ ଘର ତ ଏଇ ଖାନନଗର, ଆଉ ଆମେ ଆଇଲା ଦିନଠୁ ଆଉଛୁ ଡଙ୍ଗା ଭସେଇବାକୁ।
ମା, ସେତେବେଳେ କଦଳୀ ପାଟୁଆରେ ଥିଲା, ଏବେ କାଗଜ ଡଙ୍ଗା। ସେତେବେଳର ସମୟ, ଏବେ ସମୟ?
ସେତେବେଳେ ଥିଲା ଅଲଗା ସମୟ, ଅଇକା ଅଲଗା।
ପରିବାର କେତେ ଜଣ ଆସିଛନ୍ତି ଆଜି ଭସେଇବା ପାଇଁ?
ଏଇ ପରିବାର, ଏଇ ନାତୁଣୀ ମାନେ, ବୋହୂ, ଇଏ ବୋହୂ, ସେ ଝିଅ।
କ'ଣ ସବୁ ମା ଡଙ୍ଗାରେ ରଖାଯାଇକି ଭସାଯାଏ ଆଉ କ'ଣ କୁହାଯାଏ?
ପାନ, ଗୁଆ, ଭୋଗ ଏଇଗୁଡ଼ା ରଖନ୍ତି। ଆଉ
କ'ଣ କହିକି ଭସାନ୍ତି ଆପଣ?
ଏ ସେଇ ଝିଅ କୁହ କହିବ।
ଝିଅ କୁହନ୍ତୁ, କ'ଣ କୁହନ୍ତି?
ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର।
ମାସ ଧର୍ମ ମୋର, ପାନ ଗୁଆ ତୋର। ମା, କେତେ ଖୁସି ଆଜି ମାଙ୍କ ସହିତ ଆସୁଛନ୍ତି ଆପଣ ଭସିବା ପାଇଁ, ଡଙ୍ଗା ଭସିବା ପାଇଁ?
ବହୁତ ଖୁସି ଅଛି, ଛୁଆଙ୍କୁ ନେଇକି ଆସିଛୁ, ଛୁଆ ବହୁତ ଇଣ୍ଟରେଷ୍ଟ ଅଛନ୍ତି।
ଇଏ ଡଙ୍ଗା ଭସା କୋଉଠି ନା କୋଉଠି ଯୋଡ଼ି ହେଇ ରହିଛି ଆମ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହିତ। କେତେ କେତେ ଗର୍ବ ଅନୁଭବ କରନ୍ତି ଆମର ସେ ପରମ୍ପରାକୁ ନେଇ ଆପଣ ଓଡ଼ିଆ ହିସାବରେ?
ବହୁତ। କଟକରେ ଯେହେତୁ ଜନ୍ମ ହେଇଛୁ, କଟକରେ ଏଇସବୁ ପୌରାଣିକ ଚାଲିଛି ବର୍ତ୍ତମାନ, ଲୋକ ତାକୁ ଗଡ଼େଇ ବି ନେଇ ଯାଉଛନ୍ତି, ବାସ୍।
ଶୁଣୁଥିଲେ ଇଏ ପରିବାର ଆଲୌକିକ, ଏ ପରିବାର ହେଉଛି ଆପଣଙ୍କ ପାଇଁ ଏକ ଉଦାହରଣ। ଏହିପରି ଅନେକ ପରିବାର କାଠଯୋଡ଼ିର, ଇଏ ପୁଣ୍ୟତୋୟା କାଠଯୋଡ଼ିର ନଦୀ କୂଳରେ ପହଞ୍ଚନ୍ତି ସକାଳୁ ସକାଳୁ ଏବଂ ଇଏ ସମସ୍ତେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି। ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା କଟକ ସହରରେ ଅତି ସୁନ୍ଦର ଭାବରେ ଏଠି ଚାଲିଛି। କାଠଯୋଡ଼ି, ମହାନଦୀ ସବୁ ସ୍ଥାନରେ, ବିଶେଷ କରି ପୁଣ୍ୟତୋୟା ନଦୀମାନଙ୍କରେ ଏହି ପର୍ବ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଆମେ ମଧ୍ୟ ଏ ପର୍ବରେ ଆଜି ସକାଳୁ ସକାଳୁ ସାମିଲ ହେଇଛୁ ଏବଂ ଆମେ ଦେଖୁଛୁ କେଉଁପରି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ସମସ୍ତେ ଏକାଠି ହେଇ ଆଜି ନଦୀରେ ଡଙ୍ଗା ଭସାଉଛନ୍ତି ଏବଂ ସେଇ ଦିନର କଥା, ସେଇ ଇତିହାସର କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି।
ନିଶ୍ଚିତ ଭାବେ ପ୍ରାଚୀନ ଉତ୍କଳର ଇତିହାସ ବହୁ ପୁରାତନ। ଆଜି ଲୋକେ ଡଙ୍ଗା ଭସାଇ ତାକୁ ମନେ ପକାଉଛନ୍ତି, ସେଇ ଉତ୍କଳୀୟ ପରମ୍ପରାକୁ ବଜାଇ ରଖିଛନ୍ତି। ଆମେ ସିଧାସଳଖ କଟକରୁ ଆମକୁ ଲାଇଭ୍ ଚିତ୍ର ଦେଖାଉଥିଲେ ଆମ।
ପ୍ରତିନିଧି ଦୀପେଶ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।